କୋଶଲ ଦର୍ଶନ ନ୍ୟୁଜ୍ ଚ୍ୟାନେଲରେ ସ୍ୱାଗତ। ବରଗଡ଼ ଶ୍ରୀ ଗୋପାଳ ଗୋଶାଲାର ବଡ଼ ନିଷ୍ପତ୍ତି। ଡିସେମ୍ବର 1ରୁ ଗୋଶାଲାରେ ଦାହ ସତ୍କାର ଲାଗି ନାଇଁ ମିଲେ କାଠ। ହିନ୍ଦୁ ସଂଗଠନ ସାଙ୍ଗେ ବୁଦ୍ଧିଜୀବୀ ଚିନ୍ତାର ବିଷୟ କହିଲେ। ହିନ୍ଦୁ ଧର୍ମର ମାନ୍ୟତାକେ ରକ୍ଷା କରି କରି ଗଲା 50 ବଛରନୁ ଦାହ ସତ୍କାର ଲାଗି ବରଗଡ଼ର ଶ୍ରୀ ଗୋପାଳ ଗୋଶାଲା କମିଟି ଲୋକକୁ କମ୍ ଦାମରେ କାଠ ଯୋଗାଉଛେ। କିନ୍ତୁ ସରକାରୀ କଟକଣା ଲାଗି କାଠ ନାଇଁ ମିଲି ପାରବାର, ଯେନ୍ଥିର୍ ଲାଗି ଆଇବାର ଡିସେମ୍ବର 1 ତାରିଖନୁ ଲୋକକୁ କାଠ ଯୋଗେଇ ନାଇଁ ପାରୁ ବୋଲିକରି କମିଟି ଆଡ଼ୁ କୁହାଯାଇଛି। ଇତାକେ ନେଇକରି ହିନ୍ଦୁ ଧାର୍ମିକ ଅନୁଷ୍ଠାନ ମାନେ ଚିନ୍ତା ବ୍ୟକ୍ତ କରିଛନ୍।
ନିକନେମ୍ ହଉଛେ ମାଟୁ। ଆଉ ଗୋଶାଲାରେ ପ୍ରାୟ ମୁଇଁ 15-20 ବର୍ଷ ହେଲା ଯୋଡ଼ିକିରି ଅଛେ। ତାକୁ ଲିଗାଲ୍ ଆଡ଼ଭାଇଜର୍ ହିସାବରେ ବି ଅଛେ। ପ୍ରାୟ ଗୋଶାଲା 100 ବର୍ଷର ସଂସ୍ଥାଟେ। ଆମର ପୂର୍ବପୁରୁଷମାନେ, ବରଗଡ଼ ଗନ୍ତିଆ ପରିବାରରେ ଆମର ପୂର୍ବପୁରୁଷମାନେ ଏଇ ଜମି ଗୁଡ଼ାକ ଦେଇଥିଲେ, ସେଇ ଦିନଠାରୁ ଏଇ ଗୋଶାଲାଟା ହେଇଛି। ଏବଂ ଗୋଶାଲାର ପ୍ରାୟ ଯେନ୍ ମାରୱାଡ଼ି ସମାଜ ଅଛନ୍, ଏମାନେ ହାର୍ଟିଲି ସେବା କରୁଛନ୍, ହାର୍ଟିଲି ସେବା କରୁଛନ୍। ଏବଂ ପ୍ରାୟ ଗୋରୁ ଗାଈ ଏମାନଙ୍କୁ ପ୍ରାୟ 750 ଗାଈ ଇନ ଅଛନ୍, 550 ନାଇଁ, 550 ଗାଈ ଅଛନ୍। ଆଉ 550 ଗାଈକେ ଖାଦ୍ୟପେୟ ଦେବାଟା ବିଭିନ୍ନ ପ୍ରକାର ସଂସ୍ଥାରୁ ଦାନ ଆସୁଛେ ବୋଲିକି ଲୋକ ଦାନ ଦଉଛନ୍ ବୋଲିକି ଚଲି ଯାଉଛେ ଏଠାରେ। ତ ସେନ୍ତା ବରଗଡ଼ରେ ଗୋଟେ ଦାହ ସଂସ୍କାର କରିବା ପାଇଁ ଗୋଟେ ଏକଦମ ନିଟ୍ ଆଣ୍ଡ କ୍ଲିନ୍ ଗୋଟେ ଗାର୍ଡ଼େନ୍ ହିସାବରେ ତିଆରି କରାଯାଇଛି 2.5 ଏକର ଜମିରେ। ମୁକ୍ତିଧାମ ଯାର ନାଁ ଦିଆହେଇଛେ। ଏବଂ ମୁକ୍ତିଧାମ ତିଆରି ହେବାର ଆଗରୁ ଦୀର୍ଘ 50 ବର୍ଷ ହେଲା ଶବଦାହ ପାଇଁ ଗୋଶାଲା କମିଟି ସୁଲଭ ମୂଲ୍ୟରେ କାଠ ଦିଏ। ଆଗରୁ ବୋଧେ 200-300 ଟଙ୍କାରେ ଦେଉଥିଲେ, ଇହାଦେ ସେଟା ବଢ଼ି ବଢ଼ି 800 ଟଙ୍କା ହେଇଛେ। ତ 4 କୁଇଣ୍ଟାଲ କାଠ, ମାନେ ଯୋଉଟା ଗୋଟେ ଦାହ ପାଇଁ 4 କୁଇଣ୍ଟାଲ କାଠ, କିଛି ପୁଆଳ, କିଛି ତୁଳସୀ ଗଛ, ଶୁଖା ତୁଳସୀ ଗଛ ଦିଆ, ଗୋଟେ ଶବ ପାଇଁ ଯାହା ଦରକାର ଦିଆ ହୁଏ। ଏବଂ ପ୍ରାୟ ଲୋକଙ୍କ ପାଇଁ ଏଇ ଗୋଶାଲା କ'ଣ କରୁଛି, କିଣିଲା ବେଳେ 3 ଟଙ୍କାରେ କେଜି କିଣୁଛି, କିନ୍ତୁ ଦେଲା ବେଳେ ସେଟା ପ୍ରାୟ 1.5 ଟଙ୍କା, ଟଙ୍କା 77 ପଇସା ପଡ଼ୁଛି ସେଟା ଲୋକଙ୍କୁ ଦେଲା ବେଳେ। କାଠ ଶୁଖି ଯାଉଛେ, ମାନେ 4 କୁଇଣ୍ଟାଲ କାଠ ଦିଆହେଉଛେ। ତ ଗୋଶାଲା କମିଟି ନିଜେ ବର୍ଷକ 5 ଲକ୍ଷ ଟଙ୍କା ଚାରିଟେବୁଲ୍, ଶବଦାହ ପାଇଁ ଚାରିଟେବୁଲ୍ କରୁଛି, ପ୍ଲସ୍ ଶ୍ମଶାନ ଘାଟର ମେଣ୍ଟେନାନ୍ସ ଚାଲିଛେ। ତ ଏଡ଼େ ବଡ଼ ଅନୁଷ୍ଠାନଟେ ଯଦି ଏଇସବୁ ଜିନିଷ ଇହାଦେ ଆମକୁ କାଠ ପ୍ରୋବ୍ଲେମ୍ ହେଇଯାଉଛେ, ଆଉ ଆମର ନିଜର କର୍ତ୍ତବ୍ୟ ଅଛେ, କେବଳ ଗୋଶାଲାର କର୍ତ୍ତବ୍ୟ ନାଇଁ ନ। ବରଗଡ଼ର ଯେତ୍କି ବିଭିନ୍ନ ଦଳୀୟ ନେତା ଅଛନ୍, ସେମାନଙ୍କର ବି କର୍ତ୍ତବ୍ୟ ଅଛେ। ବିଭିନ୍ନ ପ୍ରକାର ବିଭିନ୍ନ ସଂସ୍ଥା, ଆମର ଓକିଲ ସମାଜମାନଙ୍କର ବି କର୍ତ୍ତବ୍ୟ ଅଛେ, ବରଗଡ଼ ପବ୍ଲିକ୍ର ବି ଏଇଟା କର୍ତ୍ତବ୍ୟ ଅଛି, ସମସ୍ତଙ୍କର କର୍ତ୍ତବ୍ୟ ଅଛି ଯେ ଆମେ କେନ୍ତା ରକମେ ଏ କାଠ ଆମେ ଯୋଗେଇ ପାର୍ମା ଏବଂ ଲୋକ ଶସ୍ତାରେ ଦେଇପାର୍ମା। ଯଦି ମହଙ୍ଗାରେ କାଠ ଦିଆଯାଏ ବେଲେ କେନ୍ତା କରି ସଂସ୍ଥାଟା ତାକି ଜଣେ ଶବଦାହ କରିପାର୍ବା? ଜଣେ ଯଦି 4000 ଟଙ୍କା ପଡ଼ବା ଗୋଟେ ଶବଦାହ କରିବା ପାଇଁ, ନିଶ୍ଚୟ ବାଧକର କଥା।
କିନ୍ତୁ ମାର୍କେଟରେ ଚର୍ଚ୍ଚା ଚାଲିଛେ ଆଜ୍ଞା କି ଗୋଶାଲା ଆଗାମୀ ଦିନରେ କାଠ ଶବ ଦାହ କରବାର୍ ଲାଗି ଯେନ୍ ଦିଆ ହଉଛେ, ସେଟା ବନ୍ଦ କରିଦେବେ ବୋଲିକରି।
କେନ୍ତା କରି ପାରବେ?
ପଛେ କାଣା କାରଣ ରହିଛି ଆଜ୍ଞା?
ତାର କାରଣ ହଉଛେ ଫରେଷ୍ଟ ବାଲେ ପରମିସନ୍ ନାଇଁ ଦେବାର୍। ତ ଆମେ ଚାହୁଁଛୁ ଲିଗାଲ୍ ୱେରେ ଆମେ କାଠ ନେବାର୍ ଲାଗି, ତ ଆମକୁ ପରମିସନ୍ ଦଉନ୍ କିମ୍ବା ଫରେଷ୍ଟ ଡିପାର୍ଟମେଣ୍ଟ ନିଜେ ଗୋଟେ ଡିପୋ ଖୋଲୁନ୍ ଆଉ ଶସ୍ତା ରେଟ୍ରେ ଦଉନ୍ କାଠ। ଆମେ ସେଥିରେ ଏଗ୍ରି ହଉଛୁ, ଲୋକ ପାଉନ୍, ବାକି କିଛି ସତ୍ୟ ସତ୍ଟା ହଉଛେ ଲୋକ ଦାହ ପାଇବାର କଥା ଆର୍ ଶସ୍ତାରେ ସୁଲଭ ମୂଲ୍ୟରେ କାଠ ପାଇବାର କଥା।
ମୁଁ ସନ୍ଦୀପ, DFO Bargarh.
ଆଜି ଶୁଣବାର୍ ଲାଗି ମିଲିଛେ ଯେ ଗୋଶାଲାରୁ ଶବଦାହ ଲାଗି କାଠ ବନ୍ଦ କରିଦେଉଛନ୍, ସେମାନେ ଡିକ୍ଲାରେସନ୍ କରିଛନ୍। ତ ସେଥିର୍ ବାବଦରେ ଆପଣ କାଣା କହିବେ ସାର୍?
जो गौशाला का इंसिडेंट हुआ, एज़ पर लॉ तो उनके पास कुछ परमिशन नहीं था वो फायरवुड बेचने के लिए, और हमको कंप्लेंट आया कि वहाँ पे इरेगुलरिटी चल रही है, तो इसीलिए हमारा रेंजर जाके उसको रेड किया। और फायरवुड चाहिए तो आपका हमारा जो कॉरपोरेशन है, फॉरेस्ट कॉरपोरेशन, उनका एक डिपो है बरगढ़ में, तो जो भी डिमांड है बरगढ़ का, you can always satisfy from the depot. Timber है, फायरवुड है, सब है वहाँ पे।
ଏବେ ତ ସମସ୍ତଙ୍କର ଗୋଟେ ଭରସା ଥିଲା ଯେ ଗୋଶାଲାରୁ କାଠ ନେଇକରି ଶବଦାହ କରାହଉଥିଲା।
क्रिमेटोरियम के लिए। हाँ, हम लोग वो म्यूनसिपल वालों से बात कर लेंगे, क्योंकि वो म्यूनसिपैलिटी का रिस्पॉन्सिबिलिटी है। तो वो कॉल है ट्राइपार्टाइट मीटिंग, वो अपना कॉरपोरेशन वाले आएंगे, म्यूनसिपल आएंगे, I also personally go. उसके बाद we'll make an arrangement where firewood is available for the crematorium. That is not an issue.
ମୋର ପରିଚୟ ହେଲା ନିଧିବନ ବିହାରୀ ପ୍ରସାଦ ପଣ୍ଡା, ବରଗଡ଼ର ଜଣେ ନାଗରିକ।
ବରଗଡ଼ ଜିଲ୍ଲା ଓକିଲ ସଂଘର ସକ୍ରିୟ ସଭ୍ୟ, ଆଡ଼ଭୋକେଟ୍ ଏବଂ ବରଗଡ଼ ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦର ମୁଁ ଜିଲ୍ଲା ସଭାପତି। ବହୁତ ଗୋଟେ ଦୁଃଖଦାୟକ ଘଟଣା ଏଇଟା। ଆମେ ଯାହା ଜାଣିବାକୁ ପାଇଲୁ ଯେ ଆସନ୍ତା 1 ତାରିଖରୁ ବରଗଡ଼ ଗୋପାଳ ଗୋଶାଲା, ଯେନ୍ଟାକି ସେ ଆଗରୁ ଶବଦାହ ଲାଗି କାଠ ଗୁଡ଼ାକ ଦେଉଥିଲେ, ସେମାନେ ବନ୍ଦ କରିଦେବେ ବୋଲିକରି ଗୋଟେ ନିଷ୍ପତ୍ତି ନେଇଛନ୍। ଏଇଟା ବହୁତ ବଡ଼ ଗୋଟେ ଦୁଃଖଦାୟକ ଘଟଣା। ବରଗଡ଼ ଗୋପାଳ ଗୋଶାଲା 100 ବର୍ଷ ହେଲା ଏ ବରଗଡ଼ରେ ଗୋଟେ ଗୋପାଳନ ତଥା ଗୋଶାଲା କରିକରି ସେବା କରି ଆସୁଛନ୍। ଆଉ ଦୀର୍ଘ 50ରୁ 60 ବର୍ଷ ହେଲା ବରଗଡ଼ ସହରରେ କିମ୍ବା ଆଖପାଖ ଅଞ୍ଚଳର କୌଣସି ଲୋକ ଯଦି ମୃତ୍ୟୁବରଣ କଲା, ସେମାନେ ସାଙ୍ଗେ ସାଙ୍ଗ ତାଙ୍କୁ କାଠ ସପ୍ଲାଏ କରୁଥିଲେ। ଏଇ ଜିନିଷଟା ଗୋଟେ ପରମ୍ପରା ହିସାବରେ ଚାଲି ଆସିଥିଲା। ରାତିର 12 ବଜେ ବି ଯଦି ଦରକାର ପଡ଼ିଲେ ଗୋପାଳ ଗୋଶାଲା ବିନା ଦ୍ୱିଧାରେ ସେ କାଠ ଦେଉଥିଲା। ସମସ୍ତଙ୍କର ଗୋଟେ ବିଶ୍ୱାସ ଆସ୍ଥା ଥିଲା ଗୋପାଳ ଗୋଶାଲା ଉପରେ କାଠ ଲାଗି, ଶବଦାହ ଲାଗି। କିନ୍ତୁ ଇ ଯେନ୍ ଘଟଣାଟା ହେଲା, ଯେନ୍ଟା ଆପଣ ପରିଚାଳନା କମିଟି କହୁଛନ୍ ଯେ ପ୍ରଶାସନ ତଥା ଫରେଷ୍ଟ ଡିପାର୍ଟମେଣ୍ଟ ଏଟାକୁ ଗୋଟେ ଯେନ୍ ହିସାବରେ ତାଙ୍କ କାର୍ଯ୍ୟପ୍ରଣାଳୀ କରୁଛନ୍, କୌଣସି ପ୍ରକାର କାଠ ଗୋଶାଲାକେ ଦିଆ ନାଇଯାଏ। ଆଉ ମଝିରେ ବି ଗୋଶାଲା ଯେନ୍ କାଠଟା ଆସୁଥିଲା, ସେମାନେ ଧରିଛନ୍। ତ ଯଦି ଗୋଶାଲାକେ, ଆଉ ଗୋଟେ କଥା ମୁଇଁ କହୁଛେ ଯେ ବରଗଡ଼ର ବିଭିନ୍ନ ଧର୍ମପ୍ରଣାଳୀ ଲୋକ ଗୁଡ଼ାକ ସେମାନେ ଦାନ ଆକାରରେ ଗୋଶାଲାକେ କାଠ ଦେଉଥିଲେ ଇ ଶବଦାହ ହିସାବରେ। ଇ ଯେନ୍ ଗୋଶାଲା ଯେନ୍ ଶବଦାହ ଲାଗି କାଠ ଦେଉଥିଲା, ଏନ୍ତା କେନ୍ସି ପ୍ରକାର କମର୍ସିଆଲ ନାଇଁ ଥାଇ, ବ୍ୟବସାୟିକ ନୁହେଁ, ଏଇଟା ଗୋଟେ ସେବା ଏ। ତ ଯେନ୍ ନିଷ୍ପତ୍ତି ଫରେଷ୍ଟ ଡିପାର୍ଟମେଣ୍ଟ ନେଇଛନ୍, ଏଇଟା ତ ନିଶ୍ଚିତ ମୋତେ ଗୋଟେ ବହୁତ ବଡ଼ ରିଆକ୍ସନ୍ଟେ ହେଉଛି ବରଗଡ଼ ଟାଉନରେ। ନିଶ୍ଚିତ ମୋତେ ବରଗଡ଼ ପବ୍ଲିକ ସଫର କରିବେ ଆଉ କିଏ ନାଇଁ କରନ୍। ଇମାନେ ଯେନ୍ କହୁଛନ୍ ଯେ କର୍ପୋରେସନ୍ ଦେବା, ମ୍ୟୁନିସିପାଲିଟି ଦେବା, ପ୍ରଶାସନ ଦେବା, ଏଇଟା ସବୁ ଗୋଟେ ଫାଲତୁ କଥା ଏ। କିଏ ନାଇଁ ପାନ୍, ସମସ୍ତେ ହଇରାଣ ହେବେ। ଯଦି ଇ ବର୍ତ୍ତମାନ ଫରେଷ୍ଟ ଡିପାର୍ଟମେଣ୍ଟ ଯେନ୍ଟାକି ଆଗରୁ ଗୋଶାଲାକେ ଯେନ୍ ହିସାବରେ ଦେଉଥିଲା, ଯଦି ବନ୍ଦ କରିଦେବେ, ନିଶ୍ଚିତ ମୋତେ ବରଗଡ଼ରେ ଏଇଟା ବହୁତ ବଡ଼ ଗୋଟେ ଆନ୍ଦୋଳନ ହେବା।
ଅନନ୍ତ ପାଢ଼ୀ, ବରଗଡ଼ ବାର ଆସୋସିଏସନର ଓକିଲ ସଭ୍ୟ। ଏଇଟା ଶୁଣିଲା ପରେ ତ ନିଜକେ ବି ମର୍ମାହତ ଲାଗୁଛେ, ବହୁତ ପବ୍ଲିକ ରିଆକ୍ସନ୍ ହଉଛେ। ସମସ୍ତେ ଗୋଟେ କ୍ୱେଶ୍ଚନ୍ ପ୍ରଶ୍ନ ଅଛେ ଯେ ଆଜି 50 ବର୍ଷ ହେଲା ପ୍ରଶାସନ ଆମକେ ଦେଇ ନା ପାରବା, ଗୋଶାଲାଟା ସପ୍ଲାଏ କରୁଥିଲା, ବର୍ତ୍ତମାନ ହଠାତ୍ କାଁ ହେଲା ବନ୍ଦ ହେଲା? ଆମେ ଶୁଣବାକେ ପାଇଲୁ ଯେ ଡିଏଫ୍ଓ ଗାଡ଼ି ସିଜ୍ କରିକରି ସରକାରୀ ନିୟମରେ କାଠ ଡିଷ୍ଟ୍ରିବ୍ୟୁସନ୍ ତାର ହାତକେ ନେବା ଲାଗି ଚାହୁଁଛେ। ମୋର ଗୋଟେ ଖାଲି ପ୍ରଶ୍ନ ଇ ଟିଭି ମାଧ୍ୟମରେ ଡିଏଫ୍ଓକେ ଯେ ଯଦି ଏତ୍କି ନିୟମ ମାନୁଛନ୍, ନ୍ୟାସନାଲ୍ ହାଇୱେ ଫୋର୍ we ହେଲା ପରେ ଯେତିକି ଗଛ କଟିଥିଲା, ଫୋର୍ we ପଇସା ଜମା କରିଛନ୍ ଡିଏଫ୍ଓଙ୍କ ଅଫିସରେ, ଆଜି ପର୍ଯ୍ୟନ୍ତ ସେ ଗଛ 7 ବରଷ ହେଲା କାଇଁ ନା ଲାଗେ? ଯଦି ଆପଣ ସେ ଗଛ ଲଗେଇ ନା ପାରବା, ନିୟମ ପାଳି ନା ପାରବା, ଆପଣମାନେ କେନ୍ ହିସାବେ ଶବଦାହ ଲାଗି ରାତି ଦିନ ଖୋଲିକରି ପବ୍ଲିକକେ କାଠ ଦେଇପାରିବେ? ଏଇଟା ଗୋଟେ ହାସ୍ୟାସ୍ପଦ କଥା। ସେଥିଲାଗି ଆମେ ଅନୁରୋଧ କରୁଛୁ ଯେ ଗୋଶାଲାକେ ଯେନ୍ କାଠ ଦିଆ ହେଉଥିଲା, କାଠ ଦିଆଯାଉ, ଲୋକେ ଗୋଶାଲାରୁ ନେଇକରି ସନ୍ତୁଷ୍ଟ ହେଇକି ତାଙ୍କ ଶବଦାହ କରୁନ୍। ଯଦି ଇ ଡିସିଜନ୍କେ ପୁନରାବୃତ୍ତି, ଇ ଡିସିଜନ୍କେ ଯଦି ଚେଞ୍ଜ ନା ହେଲା ଆଉ କାଠ ନା ଦିଆଗଲା, ଆଗାମୀ ଦିନରେ ଜନ ଆନ୍ଦୋଳନରେ ପରିଣତ ହେବ। ସେଥିପାଇଁ ଦାୟୀ ହେବା ବରଗଡ଼ ଜିଲ୍ଲା ପ୍ରଶାସନ ଆଉ ଡିଏଫ୍ଓ।
ମୁଁ Panchanan Mishra, advocate, Bargarh bar association.
ଆଜ୍ଞା, ଯେନ୍ ଗୋପାଳ ଗୋଶାଲାର ଗୋଟେ ନିଷ୍ପତ୍ତି ହେଇଛେ କି ଆଗାମୀ 1 ତାରିଖ ପରେ ଆମେ କାଠ ପ୍ରୋଭାଇଡ଼ ନାଇଁ କରିପାରୁ ବୋଲିକରି, ଯେହେତୁ ସରକାରୀ କଟକଣା ରହୁଛେ କାଠ ଆଣବାର୍ ଲାଗି, ଇତାର ଉପରେ କାଣା କହିବେ ଆଜ୍ଞା?
ଇ ଖବରଟା ଶୁଣିଲା ବେଲେ ବହୁତ ଦୁଃଖ ଲାଗଲା, ମାନେ ବହୁତ ରିଆକ୍ସନ୍ ବି ହେଉଛି। କଥା ହେଲା ଇଏ ଦୀର୍ଘ ଦିନ ହେଲା ମାନେ ଆମର ଯେନ୍ଟା ପୌରାଞ୍ଚଳରେ ହେଲା କିମ୍ବା ଆଖପାଖ ଅଞ୍ଚଳ ଯେନ୍ଟା ଅଛି, ଶବଦାହ ଯେତେବେଲେ ହେଉଛି, ଗୋପାଳ ଗୋଶାଲା ଗୋଟେ ଆଶ୍ରୟ ସମସ୍ତଙ୍କର, ପ୍ରତ୍ୟେକ ଜନସାଧାରଣର ଗୋପାଳ ଗୋଶାଲା ଗୋଟେ ଆଶ୍ରୟ। ଆମେ ଯେତେବେଲେ ରାତି ଅଧରାତି ବି ଆମେ ପହଞ୍ଚିମୁ, ଆମେ ସେନୁ କାଠ ପାଇପାରମୁ, ଶବଦାହ ଖୁସିରେ ଆମେ କରିପାରମୁ। ଏଇଟା ଗୋଟେ ସମସ୍ତଙ୍କର ଭରସା ଥିଲା। ବର୍ତ୍ତମାନ ପରିପ୍ରେକ୍ଷୀରେ ପ୍ରଶାସନ ଡିଏଫ୍ଓ ବରଗଡ଼ ଯେନ୍ ପଦକ୍ଷେପ ନେଇଛନ୍, ଇଣ୍ଟେନସନ୍ ଦେଖବାର କଥା। ଗୋପାଳ ଗୋଶାଲାର ଇଣ୍ଟେନସନ୍ ଗୋଟେ କମର୍ସିଆଲ ସଂସ୍ଥା ନୁହେଁ କି କାଠ ବିକ୍ରି ନାଇଁ କରବାର କିଛି ନାହିଁ। ଏକରେ ତ ପ୍ରଶାସନ ମାନେ ଜଙ୍ଗଲ ଡିପାର୍ଟମେଣ୍ଟ ଯେନ୍ଟା ଆମର ଫରେଷ୍ଟ ଡିପାର୍ଟମେଣ୍ଟ ଅଛନ୍, ତାଙ୍କର ଆଡ଼ୁ କିଛି ବ୍ୟବସ୍ଥା ନାହିଁ କି ଶବଦାହରୁ କେନ୍ତେ ଏଇଟା ହେବା, ତାଙ୍କର ଡିପୋରେ ବି ପ୍ରୋଭିଜନ୍ ନାଇଁନ କି କିଛି ନାଇଁନ। କିନ୍ତୁ ଯେନ୍ମାନେ ଏଇଟା ସ୍ୱାର୍ଥପର ନିସ୍ୱାର୍ଥ ଆକାରରେ ଯେନ୍ଟା ସେବାଟେ କରି ଆସୁଥିଲେ, ଆଉ ତାଙ୍କର ବହୁତ ଦୁଃଖର ହିସାବରେ ସେମାନେ ଜଣେଇଛନ୍ ଯେ ଆଗାମୀ 2 ତାରିଖରେ, 1 ତାରିଖ ପରେ 2 ତାରିଖ ଦିନଠାନୁ ଆମେ ଆଉ ଶବଦାହର ଲାଗି କାଠ ନାଇଁ ଏଇଟା କରିପାରୁ, ଯୋଗେଇ ନାଇଁ ପାରୁ ବୋଲିକିରି। କାରଣ ଫରେଷ୍ଟ ଡିପାର୍ଟମେଣ୍ଟ ତାଙ୍କର ଗାଡ଼ିମାନଙ୍କୁ ସିଜ୍ କରିଛନ୍। କିଛି ଗୋଟିଏ ବ୍ୟବସ୍ଥା କରୁ DFO Bargarh ଯେ ଯେନ୍ମାନେ ହିତାଧିକାରୀମାନେ, ଯେନ୍ମାନେ କାଠ ଆଣିକିରି ଦେଉଛନ୍, ଯୋଗଉଛନ୍, ଯେନ୍ମାନେ ସମାଜସେବୀମାନେ ଅଛନ୍, ଇଏ ଶବଦାହର ଲାଗି ସେ ଉଦ୍ଦେଶ୍ୟରେ କାଠମାନେ ଗୋପାଳ ଗୋଶାଲା ଲାଗି ଦାନ ଦେଉଥିଲେ, ତାର କିଛି କରୁ, ସେମାନଙ୍କୁ ଟୋକନ ଇସ୍ୟୁ କରୁ କି କାଣା କରୁ। କିନ୍ତୁ ସେମାନଙ୍କୁ ଯଦି ଗାଡ଼ି ସିଜ୍ କରବା, ସେମାନେ ବିଚାରେ ଗରିବ ଲୋକମାନେ କେନ୍ ଗାଡ଼ି ସିଜ୍ ହେବା, ଦାନ ଦେବାର ଉଦ୍ଦେଶ୍ୟରେ ଆଣୁଥିବେ, ଫରେଷ୍ଟ ଡିପାର୍ଟମେଣ୍ଟ ତାହାକୁ ଯଦି ହଇରାଣ କରବା, ତ ସେମାନେ ନିଶ୍ଚିତ ଭାବେ ଦୂରେଇ ଯିବେ ସେବାରୁ। ତ ଏଇଟା ଫରେଷ୍ଟ ଡିପାର୍ଟମେଣ୍ଟର DFOଙ୍କୁ ଜଣାଯାଉଛି ତଥା ଜିଲ୍ଲାପାଳକୁ ବି ଜଣାଯାଉଛି, ତୁରନ୍ତ ପଦକ୍ଷେପ ନଉନ। ଏଇଟା ଯଦି ଇମିଡ଼ିଏଟ୍ ପଦକ୍ଷେପ ନ ନେଲେ ଆଗାମୀ ଦିନରେ ଜନ ଆନ୍ଦୋଳନ ହେବ, ଫରେଷ୍ଟ ଅଫିସ୍ ଘେରାଉ ହେବ, ଆଉ ଫରେଷ୍ଟ ଅଫିସର ଗଛ ଗୁଛି ଯେନ୍ଟା କାଠ କବାଟ ଯେନ୍ଟା ଅଛି ଆଇନକେ ହାତକେ ନେଇକିରି ସେଟା ନେଇକିରି ଶବଦାହ ହେବ।
ମୋ ନାଁ ସତ୍ୟକୀର୍ତ୍ତନ ମହାନ୍ତି, କୁନୁ ମହାନ୍ତି ବୋଲି ପରିଚିତ। ଆଉ ମୁଇଁ ବଜରଙ୍ଗ ଦଳର ପ୍ରାନ୍ତ ସହସଂଯୋଜକ, ଓଡ଼ିଶା ପଶ୍ଚିମ। ଜଣେ ଦୁଇ ଜଣ ଆମର ବରଗଡ଼ର ଶୁଭଚିନ୍ତକ ମୋତେ ଫୋନ୍ କରିକିରି କହିଲେ, ଯେହେତୁ ଗୋଶାଲାର କାଠଟା ଯେତିକି ଆମର ଅଞ୍ଚଳର ଆଖପାଖର ଅଞ୍ଚଳର ଯିଏ ବି ମାନେ ଦେହାନ୍ତ ହେଉଥିଲା, ସେମାନେ ବହୁତ ସୁଲଭ ଦରରେ ଆଉ ବହୁତ ମାନେ ଇଜିଲି ସେମାନେ ସେ ଜାଗାରୁ ଡାଇରେକ୍ଟ ରାତି ଅଧେ ବି ଗଲେ ଆମେ କାଠଟେ ପାଇପାରୁଥିଲା। 4 କୁଇଣ୍ଟାଲ କାଠ ଆମ ଲାଗି ପୁରା ଅଲଗା କରି ରଖା ହେଉଥିଲା, ପାଉଥିଲେ। କିନ୍ତୁ ଆଜି ସେମାନଙ୍କର କହିବାର ମାନେ ଫରେଷ୍ଟର ସେ ଜାଳେଣୀ କାଠମାନଙ୍କର ଉପରେ ବି ଧରପଗଡ଼ କରିକିରି ସେମାନଙ୍କର ନିକେ ନ୍ୟାୟ ହେବାର ତାଙ୍କ ନାଁରେ କେସ୍ କରୁଛେ। ସେଥିର୍ଲାଗି ଗୋଶାଲା କମିଟି ନିଷ୍ପତ୍ତି ନେଇଛନ୍ କି ଆମେ ଆଉ ସର୍ବସାଧାରଣଙ୍କୁ, ଆମେ ହିନ୍ଦୁ ସର୍ବସାଧାରଣଙ୍କୁ ଆମେ କାଠ ଯୋଗାଇ ନାଇଁ ଦେଉଁ। ତ ଇତାର ଆମେ ମାନେ ଘୋର ବିରୋଧ କରୁଛୁ। ବଜରଙ୍ଗ ଦଳ ତରଫରୁ ମୁଁ ବି ତାର ବହୁତ ନିନ୍ଦା କରୁଛେ କି।
ହଁ, ମୋର୍ ପରିଚୟ ହଉଛେ ମୁଇଁ ନୂଆ ଗୁଡ଼ିସିରାର, ଆଉ ମୁଇଁ ମାଲି କାମ କର୍ସି, ହେଲା, ଶ୍ମଶାନ ଘାଟର ମାଲି ଏ। ଆଉ ମୋର୍ ପୁରା ନାଁଟା ହଉଛେ, ଡାକବାର୍ ନାଁଟା କ୍ରିଷ୍ଣା ନାଁଟା, କିନ୍ତୁ ପ୍ରକୃତ ନାଁ ହଉଛେ ବୋହିନ ସୁନା ଏ।
ହଁ, ତୁମେ ଇନକେ ଯେନ୍ ଲାଶ ପୋଡ଼ି ଆସନ୍, ତାଙ୍କୁ ସାହାଯ୍ୟ କରସ?
ହଁ, ଆଉ ବିଭିନ୍ନ ଦେଖଭାଲ ବି କର୍ସି, ତାର୍ ମାନେ ବାଡ଼ି ବଗିଚା ଦେଖ୍ସି, ସଫା ସୁତୁରା ବି କରି ଲାଗ୍ସି ସବୁ କିଛି।
ଇ ଯେନ୍ ଲାଶ ପୋଡ଼ି ଆସନ୍, କାଠଟା କେନୁ ଆନସନ୍?
ଗୋଶାଲାରୁ ଆନସନ୍, ଲାଶ ପୋଡ଼ାବାର୍ ଲାଗି, ଶବ ପୋଡ଼ାବାର୍ ଲାଗି। ଟିକେ ଇନେ ଶସ୍ତା ପଡ଼୍ସି।
ହଁ, ଆଜି କେତେଟା ଲାଶ ପୋଡ଼ିଛେ?
ଆଜିକା ହେଇଗଲାନ 2ଟା ଖଣ୍ଡେ ହେଇଗଲାନ।
2ଟା ଖଣ୍ଡେ ହେଲାନ।